ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 28 ପର୍ବ 25 ପଦ। ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖେ, ସେ ହୃଷ୍ଟପୁଷ୍ଟ ହେବ। ଏହି 25 ପଦରେ ଦୁଇ ପ୍ରକାର ଲୋକମାନଙ୍କ ବିଷୟରେ ଲେଖା ହେଇଛି। ଏହି ପଦ ଆମେ ସମ୍ପୂର୍ଣ୍ଣ ପଢ଼ିବା। ବହୁ ପ୍ରତ୍ୟାଶୀ ପ୍ରାଣ ବିବାଦ ଜନ୍ମାଏ, ମାତ୍ର ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖେ, ସେ ହୃଷ୍ଟପୁଷ୍ଟ ହେବ। ହିନ୍ଦୀରେ ଏହି ପଦ ଏପରି ଲେଖା ହେଇଛି, ଲାଲଚି ମନୁଷ୍ୟ ଝଗଡ଼ା ମଚାତା ହେ, ମାନେ ଲୋଭୀ ଲୋକ ଝଗଡ଼ା ସୃଷ୍ଟି କରେ। ସେ କୌଣସି ବିଷୟ ଦ୍ୱାରା ସନ୍ତୁଷ୍ଟ ହେବ ନାହିଁ। ସେ ବିବାଦ ଜନ୍ମାଏ, ମାନେ ଝଗଡ଼ା କରେ। କିନ୍ତୁ ଯିଏ ସଦାପ୍ରଭୁଙ୍କ ଉପରେ ଭରସା ରଖେ, ସେ ହୃଷ୍ଟପୁଷ୍ଟ ହେବ, ମାନେ ସେ ଶକ୍ତିଶାଳୀ ହୁଏ। ହେଲେ ଆମେମାନେ ବିଶ୍ୱାସୀ ହୋଇଛୁ, ସଦାପ୍ରଭୁଙ୍କ ଠାରେ ଭରସା କରୁଛୁ। ହେଲେ ଯିଏ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଉପରେ ଭରସା କରେ, ସେ ହୃଷ୍ଟପୁଷ୍ଟ ହେବ। ଏହି ପଦ ଇଂରାଜୀରେ ଅନେକ ଟ୍ରାନ୍ସଲେସନରେ ବିଭିନ୍ନ ଭାବରେ ଲେଖା ହେଇଛି। ଯିଏ ସଦାପ୍ରଭୁଙ୍କ ଉପରେ ଭରସା କରେ, he will prosper, ମାନେ ସେ ସଫଳ ହେବ। ଆଉ କେତୋଟି ଟ୍ରାନ୍ସଲେସନରେ ଲେଖା ହେଇଛି, he will be enriched, ମାନେ ସେ ସମୃଦ୍ଧ ହେବ। ଆଉ କେତୋଟି ଟ୍ରାନ୍ସଲେସନରେ ଏପରି ଲେଖା ହେଇଛି, he shall be fat, ମାନେ ସେ ମୋଟା ହେବ, ତାର କୌଣସି ଅଭାବ ନଥିବ। He shall be abundantly satisfied, ମାନେ ପ୍ରଚୁର ସନ୍ତୁଷ୍ଟ ହେବ। ଯିଏ ସଦାପ୍ରଭୁଙ୍କ ଉପରେ ଭରସା କରେ, ସେ ସଫଳ ହେବ, ସେ ସମୃଦ୍ଧ ହେବ। ହେଲେ ଏହି ପ୍ରଭୁଙ୍କ ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ଆଜି ସଦାପ୍ରଭୁ ଆମମାନଙ୍କୁ ଏହି ପ୍ରତିଜ୍ଞା କରି କହୁଛନ୍ତି ଯେ ଯିଏ ସଦାପ୍ରଭୁଙ୍କ ଉପରେ ଭରସା କରେ, ସେ ସମୃଦ୍ଧ ହେବ, ସେ ହୃଷ୍ଟପୁଷ୍ଟ ହେବ, ତାର ଜୀବନରେ କୌଣସି ଅଭାବ ଅସୁବିଧା ନହିବ। ଯେଉଁମାନେ ସଦାପ୍ରଭୁଙ୍କ ଉପରେ ଭରସା ରଖନ୍ତି, ସେମାନେ ଲଜ୍ଜିତ ହେବେ ନାହିଁ। ଆଜି ହୁଏତ ଆପଣଙ୍କ ଜୀବନରେ ଅଭାବ ଥାଇପାରେ, କିନ୍ତୁ ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ମୁଁ ସଦାପ୍ରଭୁଙ୍କ ଉପରେ ଭରସା ରଖିଛି, ସେଥିପାଇଁ ମୁଁ ସମୃଦ୍ଧି ପାଇବି, ମୁଁ ସଫଳ ହେବି। ମୋର ଜୀବନରେ ଯେଉଁ ବିଫଳତା ଅଛି, ଯେଉଁ ଅଭାବ ଅସୁବିଧା ଅଛି, ଏହା ସବୁ ଦୂର ହେଇଯିବ। ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ମୁଁ ହୃଷ୍ଟପୁଷ୍ଟ ହେବି ବୋଲି ଆପଣ ବିଶ୍ୱାସ କରନ୍ତୁ। ଆଜି ଖ୍ରୀଷ୍ଟିଆନ ମଣ୍ଡଳୀରେ ଦେଖିଲେ ଅନେକ ଲୋକମାନେ ଏହି ସମୃଦ୍ଧ ହେବା ବିଷୟରେ ଏତେ ବିଶ୍ୱାସ କରୁନାହାନ୍ତି। କାରଣ କ'ଣ? ଆମେମାନେ ଅନେକ ବର୍ଷ ଧରି ଏପରି ଶିକ୍ଷା ଶୁଣିଛୁ ଯେ ଜଣେ ବିଶ୍ୱାସୀଙ୍କ ପାଇଁ ସମୃଦ୍ଧତା ଭଲ ନୁହେଁ, ଧନୀ ଲୋକମାନେ ଆଧ୍ୟାତ୍ମିକ ନୁହନ୍ତି। ଏପରି ଶିକ୍ଷା ଗୁଡ଼ାକ ଆମେ ଶୁଣିଛୁ। ସେଥିପାଇଁ ଆମମାନଙ୍କ ମନରେ ଗୋଟେ ଭାବନା ରହିଛି, ଆମର ମତ ଅଛି ଯେ ମୁଁ ଯଦି ଆଧ୍ୟାତ୍ମିକ ହେବାକୁ ଚାହେଁ, ହେଲେ ମୁଁ ଧନୀ ହୋଇପାରିବି ନାହିଁ। ଯେଉଁମାନେ ଧନୀ ହୋଇଛନ୍ତି, ସେମାନେ ପାପ କରିବେ। ହେଲେ ସଦାପ୍ରଭୁ କେବଳ ପବିତ୍ରତାକୁ ଭଲ ପାଆନ୍ତି, ସେ ସମୃଦ୍ଧତା ଭଲ ପାଆନ୍ତି ନାହିଁ। ଏପରି ଅନେକ ବିଷୟ ଆମମାନଙ୍କ ମନରେ ଅଛି। ହେଲେ ଏହି ଈଶ୍ୱରଙ୍କ ବାକ୍ୟକୁ ଆମେ ଠିକ୍ ଭାବରେ ଆଜି ଜାଣିବା। ଈଶ୍ୱରଙ୍କ ବାକ୍ୟ କହେ, ଯେ ସଦାପ୍ରଭୁଙ୍କ ଉପରେ ଭରସା କରେ, ସେ ସଫଳ ହେବ, ସେ ସମୃଦ୍ଧ ହେବ, ସେ ପ୍ରଚୁର ସନ୍ତୁଷ୍ଟ ହେବ। ହେଲେ ସଦାପ୍ରଭୁ ଏହି ଆଶୀର୍ବାଦ ଆମ୍ଭମାନଙ୍କୁ ଦେବାକୁ ଚାହାନ୍ତି। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରନ୍ତି, ଭଲ ପାଆନ୍ତି। ସେ ପବିତ୍ର ଅଟନ୍ତି, ଆମ୍ଭମାନଙ୍କୁ ମଧ୍ୟ ସେ ପବିତ୍ର କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା ସେ ଆମ୍ଭମାନଙ୍କୁ ଶୁଚି ପବିତ୍ର କରିଛନ୍ତି। ସେ ଆମ୍ଭମାନଙ୍କୁ ଆହୁରି ମଧ୍ୟ ସମସ୍ତ ଆଶୀର୍ବାଦ ଦେବାକୁ ଚାହାନ୍ତି। ସେଥିପାଇଁ ପ୍ରଭୁଙ୍କ ବାକ୍ୟ କହେ, ଯେ ସଦାପ୍ରଭୁଙ୍କ ଉପରେ ଭରସା କରେ, ସେ ସମୃଦ୍ଧ ହେବ। ଯଦି ଆପଣ ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛନ୍ତି, ଭରସା ରଖୁଛନ୍ତି, ସେହି ମୋର ଆଶ୍ରୟ, ସେହି ମୋର ବିଶ୍ୱାସର ଭରସାର ଭୂମି ବୋଲି ଦୃଢ଼ ଭାବରେ ତାଙ୍କଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କ ଜୀବନରେ ଏହି ଆଶୀର୍ବାଦ ଆପଣ ପାଇପାରିବେ, ସମୃଦ୍ଧତା ଆପଣ ପାଇବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ଧନୀ ହେଲେ ସମସ୍ତେ ପାପ କରିବେ ନାହିଁ। ଯେଉଁମାନେ ଧନ ଲୋଭ କରନ୍ତି, ସେମାନେ ହିଁ ପାପରେ ପଡ଼ିବେ। ଧନ ଲୋଭ କରିବା ନାହିଁ, କିନ୍ତୁ ସଦାପ୍ରଭୁଙ୍କ ଆଶୀର୍ବାଦ ଆମମାନଙ୍କ ଜୀବନରେ ସମସ୍ତ ଧନ ସମ୍ପତ୍ତି ସମୃଦ୍ଧତା ଆଣିବ। ହେଲେ ଆଦି ପୁସ୍ତକ 2 ଅଧ୍ୟାୟରେ 11 ପଦରେ ଏପରି ଲେଖା ହେଇଛି, ପ୍ରଥମ ନଦୀର ନାମ ପିସୋନ, ତାହା ସ୍ୱର୍ଣ୍ଣୋତ୍ପାଦକ ହବିଲା ଦେଶ ସମୂହକୁ ବେଷ୍ଟନ କରେ। ସେହି ଦେଶର ସୁବର୍ଣ୍ଣ ଉତ୍ତମ, ପୁଣି ସେଠାରେ ମୁକ୍ତା ଓ ଗୋମେଦକ ମଣି ଜନ୍ମଇ। ସେଠାରେ ସ୍ୱର୍ଣ୍ଣ ଉତ୍ପାଦକ ହେଇଥିଲା। ସେହି ଦେଶର ସୁବର୍ଣ୍ଣ ଉତ୍ତମ ବୋଲି ସଦାପ୍ରଭୁ ଲେଖିଛନ୍ତି। ହେଲେ ଆଜି ଅନେକ ବିଶ୍ୱାସୀମାନେ କହୁଛନ୍ତି ସୁବର୍ଣ୍ଣ ଭଲ ନାହିଁ, ସମୃଦ୍ଧତା ଭଲ ନାହିଁ, ସଦାପ୍ରଭୁ ତାହା ଘୃଣା କରନ୍ତି ବୋଲି କହୁଛନ୍ତି। ହେଲେ ଈଶ୍ୱରଙ୍କ ବାକ୍ୟ ସେହିପରି ଆମମାନଙ୍କୁ କହେ ନାହିଁ। ସେଇ ଦେଶର ସୁବର୍ଣ୍ଣକୁ ସଦାପ୍ରଭୁ ଘୃଣା କରିଛନ୍ତି, ତାହା ମନ୍ଦ ବିଷୟ ବୋଲି ଏଠି ଲେଖା ହେଇନାହିଁ। ହେଲେ ଆମେମାନେ ଯେଉଁ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ଭରସା ରଖୁଛୁ, ସେହି ଈଶ୍ୱର ଜଣେ ଧନୀ ଅଟନ୍ତି। ହେଲେ ସଦାପ୍ରଭୁଙ୍କ ଠାରେ କୌଣସି ମଙ୍ଗଳ ବିଷୟର ଅଭାବ ନାହିଁ। ସେ ଯେଉଁ ଏଦନ ଉଦ୍ୟାନରେ ମନୁଷ୍ୟକୁ ରହିବା ପାଇଁ ଦେଲେ, ସେଠାରେ ସୁବର୍ଣ୍ଣ ଥିଲା, ତାହା ଉତ୍ତମ ଥିଲା। ମାନେ ତାର ଅର୍ଥ କ'ଣ? ସଦାପ୍ରଭୁ ସେଇ ସୁବର୍ଣ୍ଣକୁ ଘୃଣା କରୁନାହାନ୍ତି। ହେଲେ ଯେଉଁମାନେ ସୁନା ରୂପା ପିନ୍ଧନ୍ତି, ସେମାନଙ୍କୁ ମଧ୍ୟ ସଦାପ୍ରଭୁ ଘୃଣା କରନ୍ତି ନାହିଁ। ଏଦନ ଉଦ୍ୟାନକୁ ଯଦି ଆମେ ଦେଖିବା, କେବଳ ଦୁଇ ଜଣ ଥିଲେ, ଆଦମ ହବା। ଦୁଇ ଲୋକଙ୍କ ପାଇଁ ଏତେ ବଡ଼ ଉଦ୍ୟାନରେ ସେମାନଙ୍କୁ ରଖିଥିଲେ। ସେଠାରେ କୌଣସି ବିଷୟର ଅଭାବ ନଥିଲା। ଆଦମ ହବାଙ୍କ ସହିତ ସେ କଥା ହେଲେ, ଗମନାଗମନ କରୁଥିଲେ। ସେଇ ଦୁଇ ଜଣଙ୍କୁ ଯେତେ ଦରକାର ତାଠାରୁ ଅଧିକ ଗୁଣରେ ସଦାପ୍ରଭୁ ଦେଇଥିଲେ। କାରଣ ସଦାପ୍ରଭୁ ସବୁବେଳେ ପ୍ରଚୁର ଭାବରେ ଦିଅନ୍ତି। ତାଙ୍କଠାରେ କୌଣସି ବିଷୟର ଅଭାବ ନାହିଁ। ସେ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତି। ଯେଉଁମାନେ ତାଙ୍କଠାରେ ବିଶ୍ୱାସ ଭରସା ରଖନ୍ତି, ସେମାନେ ହୃଷ୍ଟପୁଷ୍ଟ ହେବେ। ଏହି ବିଷୟକୁ ଆମେମାନେ ଠିକ୍ ଭାବରେ ବୁଝିବା। ଆଉ ମୁଁ ଧନୀ ହେବା ଈଶ୍ୱରଙ୍କର ଇଚ୍ଛା ନାହିଁ, ବିଶ୍ୱାସୀମାନେ ସବୁବେଳେ ଅଭାବଗ୍ରସ୍ତ ହେବା ହିଁ ଈଶ୍ୱରଙ୍କର ଇଚ୍ଛା ବୋଲି ଆମେ ଭାବିବା ନାହିଁ। କୌଣସି ବିଶ୍ୱାସୀ ମଧ୍ୟ ଅଭାବରେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସମସ୍ତେ ଯେପରି ସମୃଦ୍ଧି ପାଇବେ, ସମସ୍ତେ ଯେପରି ହୃଷ୍ଟପୁଷ୍ଟ ହେବେ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା ଅଟେ। ତାଙ୍କଠାରେ କୌଣସି ଅଭାବ ନାହିଁ। ଯଦି ତାଙ୍କ ସହିତ ଆମେ ସଂଯୁକ୍ତ ହୋଇ ରହିବା, ହେଲେ ତାଙ୍କଠାରୁ ସେହି ଆଶୀର୍ବାଦ ବୋହି ଆସିବ, ଆମ ଜୀବନରେ ଭର୍ତ୍ତିବ। କେବଳ ଏଦନ ଉଦ୍ୟାନରେ ନାହିଁ, ସ୍ୱର୍ଗ ରାଜ୍ୟରେ ମଧ୍ୟ କୌଣସି ଅଭାବ ନାହିଁ। ଈଶ୍ୱରଙ୍କ ରାଜ୍ୟରେ, ମାନେ ସ୍ୱର୍ଗ ରାଜ୍ୟରେ କୌଣସି ବଡ଼ ପ୍ରୋଜେକ୍ଟ କରିବା ପାଇଁ ମଧ୍ୟ ଦୂତମାନେ ଏବେ ପଇସା ନାହିଁ, ଟିକେ 2 ବର୍ଷ ପରେ କରିବା ବୋଲି କହିବେ ନାହିଁ। ସ୍ୱର୍ଗ ରାଜ୍ୟରେ କେହି ରୋଗୀ ନୁହନ୍ତି, କେହି ମଧ୍ୟ ରୋଗଗ୍ରସ୍ତ ହେବେ ନାହିଁ, ଅଭାବଗ୍ରସ୍ତ ଲୋକ କେହି ନାହାନ୍ତି। ହେଲେ ଆମେମାନେ ପ୍ରତିଦିନ ପ୍ରାର୍ଥନା କରୁଛୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ହେଲେ ଈଶ୍ୱରଙ୍କ ରାଜ୍ୟରେ, ସ୍ୱର୍ଗ ରାଜ୍ୟରେ ସମସ୍ତ ବିଷୟର ସମୃଦ୍ଧତା ଅଛି, କୌଣସି ଅଭାବ ନାହିଁ। ଯଦି ସେହି ଇଚ୍ଛା ମୋର ଜୀବନରେ ସଫଳ ହେବାକୁ ମୁଁ ଚାହେଁ, ହେଲେ ମୋର ଜୀବନରେ ମଧ୍ୟ ସଦାପ୍ରଭୁ ସେହି ଆଶୀର୍ବାଦ, ସେହି ସଫଳତା ପ୍ରଦାନ କରିବେ। ଏହି ଆଶୀର୍ବାଦ ପାଇବା ପାଇଁ, ସଦାପ୍ରଭୁଙ୍କର ଏହି ସମୃଦ୍ଧତା ପାଇବା ପାଇଁ ମୁଁ କ'ଣ କରିବାର ଅଛି? ନିଜ ଉପରେ ଭରସା କରିବା ନାହିଁ, ଅନ୍ୟ ମନୁଷ୍ୟ ଉପରେ ଆମେ ଭରସା କେବେ ମଧ୍ୟ କରିବା ନାହିଁ। କେବଳ ମୁଁ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବି, ତାଙ୍କଠାରୁ ମୋର ସାହାଯ୍ୟ ଆସିବ ବୋଲି ସବୁବେଳେ ସମସ୍ତ ବିଷୟ ପାଇଁ ତାଙ୍କଠାରେ ଆମେ ଉର୍ଦ୍ଧ୍ୱଦୃଷ୍ଟି କରିବା। ସଦାପ୍ରଭୁଙ୍କ ଠାରୁ ଆପଣଙ୍କର ଆଶୀର୍ବାଦ ଆସିବ, ଆପଣଙ୍କର ସାହାଯ୍ୟ ଆସିବ। ସେ ବାକ୍ୟରେ ଯାହା କହିଛନ୍ତି ତାହାକୁ ସଫଳ କରିବାର ଈଶ୍ୱର ଅଟନ୍ତି। ଯେ ସଦାପ୍ରଭୁଙ୍କ ଉପରେ ଭରସା କରେ, ସେ ହୃଷ୍ଟପୁଷ୍ଟ ହେବ ବୋଲି ପ୍ରଭୁଙ୍କ ବାକ୍ୟ କହୁଅଛି। ଏହା ସତ୍ୟ। ଏହି ବାକ୍ୟ ଆମ୍ଭମାନଙ୍କ ଜୀବନରେ ମଧ୍ୟ ସଫଳ ହେବ। ସଦାପ୍ରଭୁ ଆମ ଜୀବନରେ ଏହି ବାକ୍ୟକୁ ସଫଳ କରିବାକୁ ଚାହାନ୍ତି। ସେଥିପାଇଁ ଆସନ୍ତୁ, ପ୍ରତ୍ୟେକ ବିଷୟ ପାଇଁ କେବଳ ତାଙ୍କଠାରେ ଆମେ ଭରସା ରଖିବା। ଯଦି ଆପଣଙ୍କ ଜୀବନରେ କିଛି ଅଭାବ ଅଛି, ଦାରିଦ୍ର୍ୟ ଅଛି, ହେଲେ ତାହାକୁ ଆମେ ଗ୍ରହଣ କରିବା ନାହିଁ। ଏହା ମୋ ଜୀବନରେ ରହିବା ନାହିଁ, ଏଇଟା ମୋ ଜୀବନରୁ ଦୂର ହେଇଯା ବୋଲି ଆମେ କହିବାର ଅଛି। କାରଣ ଯଦି ଆପଣ ସଦାପ୍ରଭୁଙ୍କ ଉପରେ ଭରସା କରୁଛନ୍ତି, ହେଲେ ସମୃଦ୍ଧ ହେବା, ସଫଳ ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଏହି ଈଶ୍ୱରଙ୍କର ଇଚ୍ଛାକୁ ଆମେ ଜାଣିବା ଆଉ ସେହି ଇଚ୍ଛା ମୋ ଜୀବନରେ ସଫଳ ହେଉ ବୋଲି ଆମେ କହିବା। ଦାରିଦ୍ରତାକୁ ଆମେ ଘୃଣା କରିବା ଉଚିତ। ଈଶ୍ୱରଙ୍କ ଏହି ବାକ୍ୟକୁ ଆମେ 100% ବିଶ୍ୱାସ କରିବା। ଯେ ସଦାପ୍ରଭୁଙ୍କ ଉପରେ ଭରସା କରେ, ସେ ସମୃଦ୍ଧ ହେବ, ସେ ହୃଷ୍ଟପୁଷ୍ଟ ହେବ ବୋଲି ପ୍ରଭୁଙ୍କ ବାକ୍ୟ କହିଲେ ମଧ୍ୟ କେତେକ ପ୍ରଚାରକମାନେ ମଧ୍ୟ ସମୃଦ୍ଧତା ଜଣେ ବିଶ୍ୱାସୀଙ୍କ ପାଇଁ ଭଲ ନୁହେଁ, ତୁମେ ଧନୀ ହେବାକୁ ଚାହଁ ନାହିଁ, ଏପରି ପ୍ରଚାର କରୁଛନ୍ତି। ହେଲେ ଯିଶାଇୟ 5 ଅଧ୍ୟାୟ 20 ପଦରେ ଏପରି ଲେଖା ହେଇଛି, ଯେଉଁମାନେ ମନ୍ଦକୁ ଭଲ ଓ ଭଲକୁ ମନ୍ଦ କୁହନ୍ତି, ଯେଉଁମାନେ ଅନ୍ଧାରକୁ ଆଲୁଅ ଓ ଆଲୁଅକୁ ଅନ୍ଧାର ଭଳି ମନେ କରନ୍ତି, ଯେଉଁମାନେ ତିକ୍ତକୁ ମିଷ୍ଟ ଓ ମିଷ୍ଟକୁ ତିକ୍ତ ଭଳି ମନେ କରନ୍ତି, ସେମାନେ ସନ୍ତାପର ପାତ୍ର। ଏହି ବିଷୟରେ ଆମ୍ଭେମାନେ ସାବଧାନ ହେବା ଉଚିତ। ଯାହା ମନ୍ଦ ତାହାକୁ ଆମେ ଭଲ ବିଷୟ ବୋଲି କହିବା ନାହିଁ। ଦାରିଦ୍ରତା ମନ୍ଦ ବିଷୟ। ଯଦି ମୋ ଜୀବନରେ ଦାରିଦ୍ରତା ଅଛି, ଯଦି ମୁଁ ଅଭାବଗ୍ରସ୍ତ ହୋଇଅଛି, ହେଲେ ମୁଁ ଈଶ୍ୱରଙ୍କ ରାଜ୍ୟ ପାଇଁ କୌଣସି ଉତ୍ତମ ବିଷୟ କରିପାରିବି ନାହିଁ। ମୋ ଦ୍ୱାରା କୌଣସି ସତ୍କର୍ମ ଏହି ଜଗତରେ କରାଯାଇପାରିବ ନାହିଁ। ଅନ୍ଧାରକୁ ଆଲୁଅ ବୋଲି କହିବା ନାହିଁ, ତିକ୍ତକୁ ଆମେ ମିଷ୍ଟ ବୋଲି ମନେ କରିବା ନାହିଁ। ସଦାପ୍ରଭୁଙ୍କ ବାକ୍ୟ ଯାହା କହୁଅଛି ତାହାକୁ ଆମେ ଗ୍ରହଣ କରିବା। ଯେ ସଦାପ୍ରଭୁଙ୍କ ଉପରେ ଭରସା କରେ ସେ ହୃଷ୍ଟପୁଷ୍ଟ ହେବ, ମୁଁ ହୃଷ୍ଟପୁଷ୍ଟ ହେବି। ଏହା ହିଁ ଆମେ ବିଶ୍ୱାସ କରିବାର ଅଛି। ଆଜିର ପରିସ୍ଥିତି ଏତେ ଭଲ ନଥିଲେ ବି, ଗରିବ ଅବସ୍ଥାରେ ଥିଲେ ମଧ୍ୟ ଆମେ ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ କରିବା। ଈଶ୍ୱରଙ୍କ ବାକ୍ୟ ଯାହା କହୁଅଛି ତାହା ମୋ ଜୀବନରେ ସଫଳ ହେବ। ସଦାପ୍ରଭୁ ଏହି ଅବସ୍ଥାରୁ ମୋତେ ଉଦ୍ଧାର କରିବେ, ସେ ମୋର ଜୀବନକୁ ଆଶୀର୍ବାଦ କରିବେ, ମୁଁ ହୃଷ୍ଟପୁଷ୍ଟ ହେବି, ମୁଁ ସଫଳତା ପାଇବି, ମୁଁ ଯାହା କରେ ତାହା ସଫଳ ହେବ, ମୁଁ ସମୃଦ୍ଧ ହେବି। ମୋ ଜୀବନ ଦ୍ୱାରା ଅନେକ ଲୋକମାନେ ଆଶୀର୍ବାଦ ପାଇବେ। ମୁଁ ଅନ୍ୟମାନଙ୍କ ଠାରୁ ସାହାଯ୍ୟ ମାଗି ସେଥିରେ ମୁଁ ବଞ୍ଚିବି ନାହିଁ। ଅନେକ ଲୋକଙ୍କୁ ମୁଁ ସାହାଯ୍ୟ କରିପାରିବି। ମୁଁ ମୁକ୍ତ ହସ୍ତରେ ଅନେକ ଲୋକଙ୍କୁ ମୁଁ ଦାନ କରିପାରିବି। ଏହା ଆମେ ବିଶ୍ୱାସ କରିବା। ମୁଁ ଯେଉଁ ସଦାପ୍ରଭୁଙ୍କଠାରେ ଭରସା କରିଛି, ସେ ଏହା କହିଛନ୍ତି ଯେ ମୁଁ ହୃଷ୍ଟପୁଷ୍ଟ ହେବି। ଏହାକୁ ଆମେ ବିଶ୍ୱାସ କରିବା ଆଉ ସ୍ୱୀକାର କରିବା। ସ୍ୱର୍ଗ ରାଜ୍ୟରେ ଯେପରି କୌଣସି ଅଭାବ ନାହିଁ, ଠିକ୍ ସେପରି ମୋ ଜୀବନରେ ମଧ୍ୟ ଅଭାବ ନହିବ। ସଦାପ୍ରଭୁ ମୋର ପ୍ରତିପାଳକ ହୋଇଛନ୍ତି, ସେଥିପାଇଁ ମୁଁ ଅଭାବଗ୍ରସ୍ତ ହେବି ନାହିଁ, ମୁଁ ସମୃଦ୍ଧ ହେବି। ସଦାପ୍ରଭୁ ଆପଣଙ୍କ ଜୀବନରେ ଆଶୀର୍ବାଦ ଓ ବୃଦ୍ଧି ଆଣିବେ। ଆପଣଙ୍କ ଦ୍ୱାରା ଅନେକ ଲୋକମାନେ ଆଶୀର୍ବାଦ ପାଇବେ। ସଦାପ୍ରଭୁଙ୍କ ରାଜ୍ୟ ଆପଣଙ୍କର ଧନ ସମ୍ପତ୍ତି ଦ୍ୱାରା ଏହି ଜଗତରେ ବୃଦ୍ଧି ପାଇବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ଯିଏ ସଦା ପ୍ରଭୁଙ୍କ ଉପରେ ଭରସା କରେ ସେ ହୃଷ୍ଟପୁଷ୍ଟ ହେବ ବୋଲି ତୁମରି ବାକ୍ୟ କହୁଅଛି। ପ୍ରଭୁ, ତୁମେ କହିଅଛ। ପ୍ରଭୁ, ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମେ କେବଳ ତୁମଠାରେ ବିଶ୍ୱାସ ଭରସା ରଖିଛୁ। ପ୍ରଭୁ, ଆମେମାନେ ଧନ ଲୋଭରେ ନାହିଁ ପ୍ରଭୁ, କେବଳ ତୁମରି ଆଶୀର୍ବାଦ ଉପରେ ଆମେ ଭରସା କରୁଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ହିଁ ଆଶୀର୍ବାଦ କରିବାର ଈଶ୍ୱର ଅଟ। ଆମମାନଙ୍କୁ ଆଶୀର୍ବାଦ କରିବାକୁ, ବୃଦ୍ଧି କରିବାକୁ ତୁମେ ଚାହୁଁଅଛ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକଙ୍କର ଜୀବନରେ ଯେଉଁ ଅଭାବ ଅଛି, ଅସୁବିଧା ଅଛି, ତାହାକୁ ତୁମେ ଦୂର କରିଦିଅ। ପ୍ରଭୁ, ତୁମରି ରାଜ୍ୟର ଭଣ୍ଡାର ତୁମେ ଉନ୍ମୁକ୍ତ କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ଭାଇ ଭଉଣୀମାନେ ପ୍ରଭୁ ଆପଣା ପରିବାର ପାଇଁ ପ୍ରାର୍ଥନା କରୁଛନ୍ତି, ଏହି ସମୃଦ୍ଧି ମୋର ଜୀବନରେ ମୁଁ ପାଇପାରିବି କି ବୋଲି ଯେଉଁମାନେ ଆକାଂକ୍ଷା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ଦ୍ୱାରା, ତାଙ୍କର ବଳି ଦ୍ୱାରା ଆମମାନଙ୍କୁ ପ୍ରଭୁ ତୁମଠାରେ ସଂଯୁକ୍ତ କରିଅଛ। ପ୍ରଭୁ, ଆମମାନଙ୍କୁ ଆଉ ଥରେ ସେହି ଏଦନର ଜୀବନ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ସେହି ଆଶୀର୍ବାଦ, ବୃଦ୍ଧି, ପ୍ରଚୁରତା ଯେପରି ଆମ୍ଭମାନଙ୍କ ଜୀବନରେ ଆମେ ପାଇପାରିବୁ, ସମସ୍ତ ବିଷୟରେ ଆମେ ସଫଳ ହେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମ୍ଭମାନଙ୍କର ସମସ୍ତ ଆବଶ୍ୟକତା ତୁମେ ଯୋଗାଅ। ପ୍ରଭୁ, ତୁମେ ଯେ ସର୍ବଶକ୍ତିମାନ ପରମେଶ୍ୱର ଅଟ, ଆମ୍ଭମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆମ୍ଭମାନଙ୍କୁ ତୁମେ ବୃଦ୍ଧି କରାଅ, ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କର ଜୀବନ ଦ୍ୱାରା ପ୍ରଭୁ କେବଳ ତୁମେ ମହିମା ପାଅ। ପ୍ରଭୁ, ଅନ୍ୟମାନଙ୍କୁ ମଧ୍ୟ ଆମେମାନେ ଯେପରି ସାହାଯ୍ୟ କରିପାରିବୁ, ଦାନ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା।
जो यहोवा पर भरोसा रखता है, वह हृष्टपुष्ट हो जाता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।